କାନ୍ତକବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ମୁଖ୍ୟାଳୟରେ କାନ୍ତକବି ସ୍ମାରକୀ ନିର୍ମାଣ ନ ହେବା ପ୍ରତିବାଦରେ ଆସନ୍ତା ଜୁଲାଇ 20ରୁ କାନ୍ତପ୍ରେମୀମାନେ କାନ୍ତକବି ମଞ୍ଚ ଓଡ଼ିଶା ପ୍ରଦେଶ ନେତୃତ୍ୱରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଜୁନ୍ ମାସ 11 ତାରିଖରେ 1 କୋଟି 50 ଲକ୍ଷ ବ୍ୟୟରେ ଭଦ୍ରକ ଜିଲ୍ଲା ମୁଖ୍ୟାଳୟରେ ପାର୍କ, ନାଟ୍ୟମଣ୍ଡପ, ଲାଇବ୍ରେରୀ ଇତ୍ୟାଦି ସ୍ଥାନିତ ହୋଇ ଏକ ସ୍ମାରକୀର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯାଇ 2020 ମସିହା ଡିସେମ୍ବର 9 ତାରିଖ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ତତ୍କାଳୀନ ସ୍ୱୀକୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧିବଦ୍ଧ ଭାବେ ଘୋଷଣା କରିଥିଲେ। ମାତ୍ର ଉକ୍ତ ଘୋଷଣାକୁ ଆଜିର ତାରିଖ ସୁଦ୍ଧା 2 ବର୍ଷ ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଏଯାବତ୍ ଜିଲ୍ଲା ମୁଖ୍ୟାଳୟରେ ସେଭଳି କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏ ଦିଗରେ କାନ୍ତକବି ମଞ୍ଚ ଓଡ଼ିଶା ପ୍ରଦେଶ ପକ୍ଷରୁ ଗତ 2 ବର୍ଷ ଧରି ବହୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ମଧ୍ୟ ସଫଳ ମିଳିପାରିନାହିଁ।
ମହାପାତ୍ର, କାନ୍ତକବି ମଞ୍ଚ ଓଡ଼ିଶା ପ୍ରଦେଶର ଜଣେ ଉପଦେଷ୍ଟା ଏବଂ ପ୍ରାକ୍ତନ ଅଧ୍ୟାପିକା ଏବଂ ଏବେ ଜଣେ ଆଇନଜୀବୀ। ମୁଁ ଏଇ ପିଲାମାନଙ୍କ, ଯୁବଶକ୍ତିମାନଙ୍କ ସହିତ ଏଇ ପ୍ରେରଣାରେ ରହିଛି, କାରଣ ଆମେ ଜାତୀୟତାବାଦୀ ଆନ୍ଦୋଳନରେ ଭଦ୍ରକ ଜିଲ୍ଲାର ମୁଖ୍ୟ ଭୂମିକା ଥିଲା ଏବଂ କାନ୍ତକବି ସ୍ୱାଧୀନତା ସଂଗ୍ରାମ ଆଣିବାରେ ତାଙ୍କର ଯେଉଁ ସଙ୍ଗୀତ, ଆମେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛୁ ତାଙ୍କର ବନ୍ଦେ ଉତ୍କଳ ଜନନୀକୁ। ତାଙ୍କର ସ୍ମୃତି ରକ୍ଷା ପାଇଁ ଘୋଷଣା ସତ୍ତ୍ୱେ ମଧ୍ୟ 2 ବର୍ଷ ହେଲା କିଛି ହୋଇନାହିଁ। ତେଣୁ ତୁରନ୍ତ ଏହି ଘୋଷଣା କାର୍ଯ୍ୟକାରୀ ହେଉ ଏବଂ କାନ୍ତ କବି ଗୋଲେଇରେ କାନ୍ତକବିଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହେଇ ଏହାକୁ ପୂର୍ଣ୍ଣାଙ୍ଗ ଯଥାଶୀଘ୍ର ଅନ୍ତତଃ ଡିସେମ୍ବର 22 ପୂର୍ବରୁ ନିଶ୍ଚିତ ଭାବେ, ଡିସେମ୍ବର 9 22 ପୂର୍ବରୁ ନିଶ୍ଚିତ ଭାବରେ ସମାପ୍ତ କରାଯାଉ। ଏହି ଧାରଣା ନେଇ ଆମେମାନେ ପୁଣି ଥରେ ସମଗ୍ର ଓଡ଼ିଶା ସରକାର ଏବଂ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଧନ୍ୟବାଦ।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଜୁନ୍ 11 2020ରେ ଯେଉଁ କାନ୍ତକବି ସ୍ମାରକୀ ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ 1.5 କୋଟି ଟଙ୍କା, ଆଜି ତାକୁ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି ବା ରାତି ପାଇଲେ 2 ବର୍ଷ ପୂର୍ତ୍ତି ହେବ। ତାର ଅବ୍ୟବହିତ ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତିନୋଟି ଦାବି ଏଇ ଗଣମାଧ୍ୟମ ପ୍ରତିନିଧି ବା ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣାଇବାକୁ ଚାହୁଁଛୁ। ମୋ ସାଥିରେ ଆମର ଉପଦେଷ୍ଟା ପୂଜନୀୟ ରାଧ୍ୟା ମ୍ୟାଡ଼ାମ ଅଛନ୍ତି, ଯୁବ ସଂଗଠକ ସୁଧୀର ଏବଂ ସୋନାଲି ଭଉଣୀ। ଆମେ ସମସ୍ତେ ମିଳିତ ଭାବରେ ତିନୋଟି ଦାବି ଉପସ୍ଥାପନ କରୁଛୁ ଏବଂ ସାରା ଓଡ଼ିଶାର କାନ୍ତପ୍ରେମୀ ମଧ୍ୟ ସମାନ କଥା କହିବେ। ଯେ ପ୍ରଥମ କଥା ହେଲା ଯେ ସେଇ ଯେଉଁ 1.5 କୋଟି ଟଙ୍କା ଘୋଷଣା କରାହେଇଥିଲା, ତାକୁ ଅର୍ଥକୁ ବୃଦ୍ଧି କରାଯାଇକି ତୁରନ୍ତ ଅର୍ଥରାଶିକୁ ଯଥେଷ୍ଟ ବୃଦ୍ଧି କରାଯାଇକି ତୁରନ୍ତ ଭଦ୍ରକ ମୁଖ୍ୟାଳୟରେ ତାର କାର୍ଯ୍ୟ ଆରମ୍ଭ କରାଯାଉ। କାରଣ କଥା ଦିଆଯାଇଥିଲା 6 ମାସ ଭିତରେ ସରିବ, ଡିସେମ୍ବର 9 2010ରେ 2020ରେ ସରିବା କଥା। ଇଏ ହେଉଛି ପ୍ରଥମ ଦାବି, ତୁରନ୍ତ ଆରମ୍ଭ, ତୁରନ୍ତ କରିକି ସାରିବା ଦରକାର। ଦ୍ୱିତୀୟ କଥା ହେଲା, ଆଜି ଯାହା ଆମେ ଜିଲ୍ଲାପାଳଙ୍କ ସହ ଆଲୋଚନା କଲୁ, ସେଠି ଯାହା ସ୍ପଷ୍ଟ ହେଲୁ ତ ସେମାନେ କୋଉଠି ନା କୋଉଠି 2 ଏକର ଜାଗା କରିକି ବହୁତ ବଡ଼ ଆକାର କରି କରିବା ପାଇଁ ଚାହୁଁଛନ୍ତି। ମନା ନାହିଁ, ତାକୁ ଆମେ ସ୍ୱାଗତ କରୁଛୁ, ତାହା କରାଯାଉ। କିନ୍ତୁ ବାଇପାସରେ ଯେଉଁ କାନ୍ତକବିଙ୍କର ଯେଉଁ ପ୍ରତିମୂର୍ତ୍ତି, ପ୍ରଥମ ଓଡ଼ିଶାର ପ୍ରଥମ ଆବକ୍ଷ ପ୍ରତିମୂର୍ତ୍ତି ଥିଲା, ସେ ଜାଗାରେ ଯେଉଁ ମୂର୍ତ୍ତି କରାଯାଇଛି, ସେ ତ ପୁରା ଜାଗାଟା ଅଛି ବାଇପାସରେ ଫିରଦୋସ ହୋଟେଲ ଆଗରେ, ତାକୁ କାନ୍ତକବି ଗୋଲେଇ ବୋଲି ଘୋଷଣା କରାଯାଉ ଏବଂ ଠିକ୍ ଫକୀରମୋହନ ଗୋଲେଇ ପରି ତା ମଝିରେ କାନ୍ତ କବିଙ୍କ ପୂର୍ଣ୍ଣ ଅବୟ ପ୍ରତିମୂର୍ତ୍ତି ରଖି ସେ ଗୋଲେଇକୁ ସଠିକ୍ ଭାବରେ ଏଭଳି ଭାବରେ ସଜାଯାଉ, ଯାହା ବିଧାୟକ, ସାଂସଦ, ମନ୍ତ୍ରୀ କଥା ଦେଇଥିଲେ 2020ରେ, ଯେ ଏଭଳି ଭାବରେ ଯେ ଲୋକ ଜାଣିବେ ଯେ କାନ୍ତ କବିଙ୍କର ଯେଉଁ କାଳଜୟୀ ଗାଥା ବନ୍ଦେ ଉତ୍କଳ ଜନନୀ ହଉ ବା ତାଙ୍କର ଯାହା ଯାହା ସେ ଆମ ପାଇଁ କରିଯାଇଛନ୍ତି ଜଣେ ପୂଜ୍ୟ ମଣିଷ ହିସାବରେ, ସାରା ଭାରତବର୍ଷର ଜଣେ ଅନନ୍ୟ ପ୍ରତିଭା ହିସାବରେ, ତାକୁ ଜନମାନସ ଜାଣିବ। ଇଏ ହେଉଛି ଦ୍ୱିତୀୟ କଥା। ବାକି କଥା ହେଲା ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି ଯେ 1.5 କୋଟି ଟଙ୍କାର ଇଏ ସ୍ମୃତିରକ୍ଷା ସମ୍ଭବ ନୁହେଁ, ପୂଜ୍ୟ ବଜାର କଥା ଅଛି, 2 ବର୍ଷ ତଳେ ଘୋଷଣା କରିଥିଲେ। ଏ ସରକାର ମଠ ମନ୍ଦିରକୁ ଶହ ଶହ କୋଟି, 500, 300, 1000 କୋଟି ଦିଅନ୍ତୁ, ମନା ନାହିଁ, ଦେଉଛନ୍ତି, ଭଲ କଥା, ସ୍ୱାଗତ। ଠିକ୍ ସେଇ ଆଳରେ ୟାକୁ ମଧ୍ୟ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଲା ଭଳି ଯାହା ବଜେଟ୍ ଦରକାର, ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପରେ ଯେତେ ବଜେଟ୍ ଦରକାର ତାକୁ ରାଜ୍ୟ ସରକାର ଏବଂ ଆମର ପୂଜ୍ୟ ବିଧାୟକ, ବିଧାୟକମାନେ, ସାଂସଦମାନେ, ପ୍ରତିନିଧିମାନେ ଚିନ୍ତା କରନ୍ତୁ ଏବଂ ସେତିକି ବଜେଟ୍ ୟା ପାଇଁ ମଧ୍ୟ ସ୍ଥାନିତ କରନ୍ତୁ। ଇଏ ହେଉଛି ତିନୋଟି ଦାବି। ଏବଂ ଆଜି 2 ବର୍ଷ ପୂର୍ତ୍ତିରେ ଆମେ ଭଦ୍ରକବାସୀ କାନ୍ତ ପ୍ରେମୀ ତଥା ସାରା ଓଡ଼ିଶାର କାନ୍ତ ପ୍ରେମୀମାନେ ଦୁଃଖର ସହିତ ସରକାରଙ୍କୁ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ ଯେ 6 ମାସ ଭିତରେ ସାରିବାର ପ୍ରକଳ୍ପକୁ 2 ବର୍ଷ ବିତିଥିଲେ ମଧ୍ୟ ନ ସାରିଥିବା କାରଣରୁ ଆମେ ଅତ୍ୟନ୍ତ ଯନ୍ତ୍ରଣାର ସହିତ ନିବେଦନ କରୁଛୁ ଯେ ଏହାକୁ ତୁରନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ। ମନ୍ତ୍ରୀ, ନୂତନ ମନ୍ତ୍ରୀ ଯେ ଅଶ୍ୱିନୀ କୁମାର ପାତ୍ର ହେଲେ ତାଙ୍କ ନଲେଜକୁ ମଧ୍ୟ ନେଉଛୁ, ଏ କାର୍ଯ୍ୟକ୍ରମକୁ ତୁରନ୍ତ ଆରମ୍ଭ କରି ତୁରନ୍ତ ସାରନ୍ତୁ। ଇଏ ହେଉଛି ଆଜିର ଆଭିମୁଖ୍ୟ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଏହାର ପ୍ରତିବାଦରେ ଆଜି ଭଦ୍ରକ ସହରର ଭଗବତ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାରଙ୍କ ଉପରୋକ୍ତ ଘୋଷଣାର ଠିକ୍ 2 ବର୍ଷ ପୂର୍ତ୍ତି ଅବସରରେ ମଞ୍ଚର ରାଜ୍ୟ ସଂଯୋଜକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚର ରାଜ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରବୟାଧିକା ଡକ୍ଟର ରାଧାରାଣୀ ମହାପାତ୍ର, ସାମାଜିକ କର୍ମୀ ସୋନାଲି କିନ୍ନର ଓ ଯୁବ ସଂଗଠକ ସୁଧୀର ଦ୍ୱିବେଦୀ ଉପସ୍ଥିତ ଥିଲେ ଏବଂ ଆସନ୍ତାକାଲିଠାରୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଲେଖାଯାଇ ଏହି ପ୍ରକ୍ରିୟା ଜୁଲାଇ 19 ତାରିଖ ଯାଏଁ ଚାଲୁ ରହିବ। 20 ଜୁଲାଇ ଭଦ୍ରକ ମୁଖ୍ୟାଳୟ ତଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ ଶାନ୍ତିପୂର୍ଣ୍ଣ ଗଣଧାରଣା କାର୍ଯ୍ୟକ୍ରମ ଓ ଦସ୍ତଖତ ଅଭିଯାନଗୁଡ଼ିକ ସ୍ମାରକୀ ନିର୍ମାଣ ଆରମ୍ଭ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ମଞ୍ଚ ପକ୍ଷରୁ ସମସ୍ତ ସଂଗଠକମାନେ ଏକ ମିଳିତ ପ୍ରେସ୍ ବିବୃତ୍ତି ଜରିଆରେ ଗଣମାଧ୍ୟମ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।